ନବୀନ ସରକାରଙ୍କ ପାଖରେ ମଣିଷର ଜୀବନ ମୂଲ୍ୟହୀନ, ଟଙ୍କା ପାଖରେ ସରକାରୀ ଆଇନର ମୂଲ୍ୟ କିଛି ନାହିଁ, କହିଛନ୍ତି ୟାସିର ନଓ୍ବାଜ, ସଭାପତି, ପ୍ରଦେଶ ଛାତ୍ର କଂଗ୍ରେସ। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନଓ୍ବାଜ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ଚାଲିଥିବା ଗୁଟଖା କମ୍ପାନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିତିରି ପ୍ରୋତ୍ସାହନ ରହିଛି ବୋଲି କ୍ଷୋଭ ପ୍ରକାଶ କରି କହିଛନ୍ତି। ଗୁଟଖା ବ୍ୟବସାୟକୁ ବନ୍ଦ କରିବା ପାଇଁ ସମସ୍ତ ଆଇନ ଥିବାବେଳେ ନବୀନ ଶାସନର ବାୟୁଛାୟା ତଳେ ଏହା ଅବାଧରେ ଚାଲିଛି। ସମ୍ବଲପୁର ଉପକଣ୍ଠସ୍ଥ ସମ୍ବଲପୁରରୁ ଝାରସୁଗୁଡ଼ା ଯାଇଥିବା ବିଜୁ ଏକ୍ସପ୍ରେସ ରାସ୍ତା କଡ଼ରେ ପରଧୁଆପାଲିରେ କେପି ସୁଗନ୍ଧ ଲିମିଟେଡ୍ ନାମକ କମ୍ପାନୀ ସରକାରଙ୍କର ସମସ୍ତ ପ୍ରତିବନ୍ଧକ ଏବଂ ନିୟମାବଳୀ ଉଲ୍ଲଂଘନ କରି ମଧୁବନ ସଫଳ ଗୁଟଖା ଏବଂ ପାନ ମସଲା ଅବାଧରେ ତିଆରି କରୁଛି। ଏହାର ସୁରକ୍ଷା ଦାୟିତ୍ୱ ନେଇଛି ନବୀନ ବାବୁଙ୍କ ପ୍ରଶାସନ। ଦୁଇ ଜଣ ମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଏହା ଚାଲିଛି ବୋଲି ସାଧାରଣ ଜନତା ଅଭିଯୋଗ କରିଛନ୍ତି। ଏହି କମ୍ପାନୀର ମାଲିକଙ୍କ ସହ ଦୁଇ ଜଣ ମନ୍ତ୍ରୀଙ୍କର ଭିତିରି ସମ୍ପର୍କ ରହିଛି। ଅଗ୍ନିଶମ ବିଭାଗରୁ ଏହି କମ୍ପାନୀକୁ ଅନୁମତି ଦିଆଯାଇ ନାହିଁ, ମାତ୍ର ଏହା ଚାଲୁଛି କିପରି? ଏଥିପାଇଁ ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦାୟୀ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହି କମ୍ପାନୀର ଶ୍ରମିକ ଅତି ନିର୍ଯାତିତ ଅବସ୍ଥାରେ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ କାମ କରୁଛନ୍ତି। ହେଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପାଖ ଜିଲ୍ଲାର ଜନପ୍ରତିନିଧି ହୋଇ ମଧ୍ୟ ଏହାକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏମାନଙ୍କୁ ଦାୟୀ କରିବାର କାରଣ ହେଲା, ବାରମ୍ବାର ସ୍ଥାନୀୟ ଲୋକ ଏହି କମ୍ପାନୀ ବିରୋଧରେ ଅଭିଯୋଗ କରିଆସୁଛନ୍ତି ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ମାନଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଏମାନେ ଉପେକ୍ଷା କରି ଚାଲିଛନ୍ତି। ଏହି କମ୍ପାନୀର ମାଲିକଙ୍କ ସହିତ ଦୁଇ ଜଣ ବିଶିଷ୍ଟ ରାଜନେତାଙ୍କର ଭିତିରି ସମ୍ପର୍କ ରହିଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସରକାରୀ ବ୍ୟାନ ସତ୍ତ୍ୱେ ଦୀର୍ଘ 8 ବର୍ଷ ହେବ ଏହି ବ୍ୟବସାୟ ଖୁଲ୍ଲମଖୁଲ୍ଲା ଚାଲି ଆସୁଥିଲା ବେଳେ ପ୍ରଶାସନ କାହିଁକି ନୀରବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ସରକାରଙ୍କ ନିୟମ ଅନୁଯାୟୀ ସ୍କୁଲ ନିକଟରେ ଗୁଟଖା ବିକ୍ରି ନିଷେଧ, ମାତ୍ର ଏହାକୁ ମାନୁଛି କିଏ? ଏଠାରେ ପ୍ରଦୂଷଣ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ପ୍ରଦୂଷଣ ବିଭାଗର କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ନିକଟରେ ଏହି କମ୍ପାନୀରେ ହୋଇଥିବା ଅଗ୍ନିକାଣ୍ଡରେ ବହୁ ଶ୍ରମିକ ପୋଡ଼ି ଯାଇଛନ୍ତି। ତିନି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଏହି କମ୍ପାନୀର କାନ୍ଥ ଭାଙ୍ଗି ଧୂଆଁକୁ ବାହାର କରିବା ସହିତ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡକୁ ରୋକିବା ପାଇଁ ଯାହା ସରକାରୀ ନିୟମ ଅନୁଯାୟୀ ବ୍ୟବସ୍ଥା କରିବା କଥା, ତାହା ଏଠାରେ ହୋଇପାରି ନାହିଁ। ଏହି କମ୍ପାନୀ ଅଗ୍ନିଶମ ବିଭାଗର ଅନୁମତି ଆଣିନାହିଁ, ମାତ୍ର ହାତ ଗଣତି କେଇଟା ଛୋଟିଆ ଅଗ୍ନି ନିର୍ବାପକ ଯନ୍ତ୍ର ଲୋକ ଦେଖାଣା ଭାବେ ରଖାଯାଇଛି। ଯଦି ଏହି ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ ସମୟରେ କାମ କରିଥାନ୍ତା, ତାହେଲେ ଅଗ୍ନିଶମ ଦଳ ପହଞ୍ଚିବା ପର୍ଯ୍ୟନ୍ତ ଅଗ୍ନିକାଣ୍ଡ କିଛିଟା ନିୟନ୍ତ୍ରଣରେ ରହିଥାନ୍ତା, ଯାହାଫଳରେ ଅନେକ ଶ୍ରମିକ ସେଠାରେ ଆହତ ହେବାରୁ ବର୍ତ୍ତି ଯାଇଥାନ୍ତେ। ଏହି କାରଖାନାରେ ରାଜ୍ୟ ବାହାରୁ 500ରୁ ଉର୍ଦ୍ଧ୍ୱ ଶ୍ରମିକକୁ ଅଣାଯାଇ ତିନୋଟି ସିଫ୍ଟରେ ନିରନ୍ତର କାମରେ ଲଗାଯାଇଛି। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର, ଅପରିଷ୍କାର ଏବଂ ଅପରିଚ୍ଛନ୍ନ ପରିବେଶ ମଧ୍ୟରେ ଶ୍ରମିକମାନେ କାମ କରୁଥିଲା ବେଳେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ସର୍ବନିମ୍ନ ଧ୍ୟାନ ଦିଆଯାଇ ନାହିଁ। ଗୁଟକା ନିର୍ମାଣ ଏବଂ ପ୍ୟାକିଂ ଆଦିର ବ୍ୟବହୃତ ବହୁତ ଗୁଡ଼ିଏ ସାମଗ୍ରୀ ଅତ୍ୟନ୍ତ ଜ୍ୱଳନଶୀଳ ହୋଇଥିଲା ବେଳେ ସେଠାରେ ବାୟୁ ଚଳାଚଳ ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। କେତେ ଶ୍ରମିକ ଅଛନ୍ତି ଏବଂ ଶ୍ରମିକଙ୍କର ଅବସ୍ଥା କଣ, ସେ ବିଷୟରେ ଶ୍ରମ ବିଭାଗ ପାଖରେ ଖବର ନାହିଁ। ଏବେ ଶ୍ରମ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଘଟଣାକୁ ଚପାଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଚିଠି 367 3/1/2013 ଅନୁଯାୟୀ ରାଜ୍ୟରେ 2013 ମସିହାର ଗୁଟଖା ଉତ୍ପାଦନ ଏବଂ ବିକ୍ରି ଉପରେ ନିଷେଧ କରାଯାଇଛି। ଖାଦ୍ୟ ସୁରକ୍ଷା ଏବଂ ସାଧାରଣ ଆଇନ 2011 ଅନୁଯାୟୀ ଗୁଟଖା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଦ୍ରବ୍ୟର ବ୍ୟବହାର ହୋଇଥିବାରୁ ଏହାକୁ 2013 ମସିହା ସଂଶୋଧନ ପରେ ନିଷିଦ୍ଧ କରାଯାଇଥିଲା। ପ୍ରଦେଶ ଛାତ୍ର କଂଗ୍ରେସ ଦାବି କରିଛି ଯେ କମ୍ପାନୀର ମାଲିକଙ୍କୁ ଗିରଫ ଏବଂ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏହି ଦୁର୍ଘଟଣା ପାଇଁ ଶ୍ରମମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଦାୟୀ କରାଯାଇ ସେମାନଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ କଂଗ୍ରେସ ଦାବି କରିଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ମୃତ ଶ୍ରମିକଙ୍କ ପରିବାରକୁ 25 ଲକ୍ଷ ଏବଂ ଆହତ ଶ୍ରମିକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। କମ୍ପାନୀକୁ ତୁରନ୍ତ ବନ୍ଦ କରାଯାଉ। ଏହି ସାମ୍ବାଦିକ ସମ୍ମିଳନୀରେ ୟାସିର ନୱାଜଙ୍କ ସମେତ ରଞ୍ଜିତ ପାତ୍ର, ବିଶ୍ୱଭୂଷଣ ମହାପାତ୍ର, କାର୍ତ୍ତିକ କାଣ୍ଡି ପ୍ରମୁଖ ଛାତ୍ର ନେତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା।
ସାଧାରଣ ଲୋକଙ୍କ ସ୍ୱର।